ଦେଖନ୍ତୁ, ଏଥର ନୂଆ ବର୍ଷରେ ଏକାବେଳେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ମାନେ 5 ନୁହେଁ, ଏକାବେଳେ 10,000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କେବେ ମିଳିବ, ଏନେଇ ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ସୂଚନା ଆସିଗଲା, ଯାହାକି ଖୁସି ଖବର ସୁଭଦ୍ରା ହିତାଧିକାରୀଙ୍କ ପାଇଁ। ଆଉ ଖାସ କରି ତ ଆପଣମାନେ ଜାଣିଥିବେ, ଏବେ ଥାର୍ଡ ଇନଷ୍ଟଲମେଣ୍ଟ ମାନେ 5 5 ହଜାର କରି 15,000 ମିଳିସାରିଛି। ଏବେ ବାକି ରହିଛି ଫୋର୍ଥ ଇନଷ୍ଟଲମେଣ୍ଟ ଆସିବାକୁ ନେଇ। ତେବେ ଏଇ ମଧ୍ୟରେ ଆସିଲା ଆଉ ଏକ ଖୁସି ଖବର, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ସୁଭଦ୍ରା ତ ଓଡ଼ିଶାରେ ଚାଲୁ ହେଇଛି, ଟଙ୍କା ତ ମିଳିବ ଭାଇ 50,000 ପର୍ଯ୍ୟନ୍ତ, 5 ବର୍ଷ କମ୍ପ୍ଲିଟ୍ ତ ହେଇଯିବ, ସେତେବେଳେ ମଧ୍ୟ ଆପଣ ବି ପାଇଯିବେ। ତ ଆସନ୍ତୁ ଆମେ ଡିଟେଲରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଆପଣ ଜାଣିଛନ୍ତି, ଯେମିତି କହିଲି ମୁଁ ଆପଣଙ୍କୁ ଭାଇ, ଥାର୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି 15,000, ଫୋର୍ଥ ଇନଷ୍ଟଲମେଣ୍ଟ ଏବେ ଆସିବାକୁ ବାକି ରହିଛି। ଆଉ ଏହା ବି ଜାଣିଥିବେ, ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳୁଛି ସୁଭଦ୍ରା ସ୍କିମ୍ ଅଧୀନରେ। ଗୋଟିଏ ତ ମହିଳା ଦିବସ, ଯେଉଁଟାକି ମାର୍ଚ୍ଚ 8 ତାରିଖରେ, ଆଉ ଏକ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ମଧ୍ୟ ଟଙ୍କା ଦେଉଛନ୍ତି। କିନ୍ତୁ ଏଥର ନୂଆ ବର୍ଷରେ ଆସିବ ଟଙ୍କା କେଉଁମାନଙ୍କୁ ବା 10,000, ଗୋଟିଏ ବି 5 ନୁହେଁ, ମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ଏକାବେଳେ ଦୁଇଟି କିସ୍ତି 10,000। ଜାଣନ୍ତୁ, ଏବେ ରିସେଣ୍ଟଲି ସୁଭଦ୍ରା ପୋର୍ଟାଲ ଷ୍ଟାର୍ଟ ହେଇଥିଲା। ଯେଉଁମାନଙ୍କୁ 21 ବର୍ଷ ଷ୍ଟାର୍ଟ ହେଇଛି, 21ରୁ 60 ବର୍ଷ ଭିତରେ ଆପ୍ଲାଏ ଟାଇମ୍ ରହିଛି। ତ ଯେଉଁମାନେ ତ ପୁରୁଣା ହେଇଗଲାଣି, ସେମାନେ ତ ଆପ୍ଲାଏ କରିଦେଇଛନ୍ତି। ଯେଉଁମାନଙ୍କୁ ରିସେଣ୍ଟଲି ଏବେ 21 ଛୁଇଁଛି, ତ ସେମାନେ ସବୁ ଆପ୍ଲାଏ କରିଥିଲେ। ଏବେ ଯେଉଁ ଚାଲୁଥିଲା ପୋର୍ଟାଲ, ଏବେ ତ କ୍ଲୋଜ୍ ହେଇସାରିଲାଣି। ତ ସେଇଥିରେ ଯେଉଁମାନେ ଆପ୍ଲାଏ କରିଥିଲେ, ମାନେ କହିବା ଯଦି ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର ଭାଇ ନୂଆ ବର୍ଷରେ, ମାନେ ଜାନୁଆରୀ 1ରେ ମିଳିବ ବୋଲି କଥା ନୁହେଁ, ମାନେ ଜାନୁଆରୀ ମାସରେ ମିଳିବ ବୋଲି ଏପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ଆସିନି। ନ୍ୟୁଜ୍ ସୂଚନା ମୁତାବକ କି ଭାଇ ନୂଆ ବର୍ଷରେ ଆପଣଙ୍କୁ ମିଳିଯିବ ଏକାବେଳେ ଦୁଇଟି କିସ୍ତିରେ 10,000। କାହିଁକିନା ସେମାନେ ତ ଅଲରେଡ଼ି ଯେଉଁମାନେ ପୁରୁଣା ହିତାଧିକାରୀ ଅଲରେଡ଼ି ଥାର୍ଡ ଇନଷ୍ଟଲମେଣ୍ଟ ପାଇସାରିଲେଣି 15,000। ତ ଯେଉଁମାନେ ଏବେ ରିସେଣ୍ଟଲି ଆପ୍ଲାଏ କଲେ, ତ ସେମାନଙ୍କୁ କ'ଣ ଗୋଟେ କିସ୍ତି ମିଳିଲେ ହେବନି? ତ ସେଥିପାଇଁ ସରକାର ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିର 10,000 ଦେବେ ବୋଲି ସୂଚନା ରହିଛି। ତା ଛଡ଼ା ଏହା ବି ଜାଣିଥିବେ, ଏଥିରେ ଯେଉଁ ଆପ୍ଲାଏ କଲେ ବହୁତ କମେଣ୍ଟ ମଧ୍ୟ ଆସୁଛି କି ଭାଇ ପୁଣି କେବେ ଚାଲୁ ହେବ? ତ ଭାଇ କେବେ ଚାଲୁ ହେବ ସେ କଥା ତ କିଏ ଭବିଷ୍ୟବାଣୀ କିଏ କହିପାରିବ, ବଟ୍ ପୁଣି ମଧ୍ୟ ନୂଆ ନୂଆ ଆପ୍ଲାଏ ଆସିଯିବ। ଏବେ ଆପଣମାନେ ବି ଦେଖୁଥିବେ, ବହୁତ ହିତାଧିକାରୀ ଅଛନ୍ତି, କିଛି ହିତାଧିକାରୀ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି ମିଳିନାହିଁ। ଏମିତିକି କାହାକୁ ଦୁଇଟି ମିଳିଛି, ଥାର୍ଡ ବାଲା ମିଳିନାହିଁ। କୌଣସି ଆମର ଟ୍ୟାକ୍ସ ରିଲେଟେଡ୍ ହଉ ବା ରାସନ କାର୍ଡ ରିଲେଟେଡ୍ ହଉ, ଏମିତିକି eKYC ପାଇଁ ବହୁତ ସାରା ମିସମ୍ୟାଚ୍ ହେବା ଯୋଗୁଁ ସେମାନଙ୍କୁ ମଧ୍ୟ ଟଙ୍କା ଆସିନଥିଲା। କିନ୍ତୁ ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ଘୋଷଣା କରିଥିଲେ କି ଏମାନଙ୍କୁ ମଧ୍ୟ ଅଫିସିଆଲି ଯାଞ୍ଚ କରାଯିବ, ଫିଜିକାଲି ଯାଞ୍ଚ କରାଯିବ କି ଏମାନେ ପାଇବା ପାଇଁ ସତରେ ଯୋଗ୍ୟ କି ବା ଏମାନେ ଯୋଗ୍ୟ ନୁହେଁ। ବହୁତ ଲୋକ ଅଛନ୍ତି, ବଡ଼ ବଡ଼ିଆ ଲୋକ, ସେମାନେ ବି ଆପ୍ଲାଏ କରିଥିଲେ। ତ ଯେଉଁମାନେ ରିଏଲି ପାଇବା ପାଇଁ ଯୋଗ୍ୟ ଥିବେ, ସେମାନଙ୍କୁ ଆଉ ଥରେ ଯାଞ୍ଚ କରିଲା ପରେ ଯେଉଁମାନଙ୍କର ଅଟକି ରହିଛି, ଯେତେବେଳେ ଫୋର୍ଥ ଇନଷ୍ଟଲମେଣ୍ଟ ଆସିବ, ସେତେବେଳେ ଏକାବେଳେ ସେମାନଙ୍କୁ ମଧ୍ୟ ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ରହିଛି। କିନ୍ତୁ ଯାହା ହଉ, ଫାଇନାଲି ସେଇମାନଙ୍କୁ ଯେଉଁମାନେ ନୂଆ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଆସିବାକୁ ଯାଉଛି 10,000 ଟଙ୍କା। ତେବେ ଯଦି ଆପଣ ବି ଏହାର ଲିଷ୍ଟ ବଗେରା ଚେକ୍ କରିବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ୍ ଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ କ୍ଲିକ୍ କରିକି ଚେକ୍ କରିଦିଅନ୍ତୁ।